ଆପଣ ପାନ କେବେ ନା କେବେ ନିଶ୍ଚିତ ଖାଇଥିବେ। ସମସ୍ତେ ଭାବନ୍ତି ପାନ ଖାଇବା ଭୁଲ ନୁହେଁ କିମ୍ବା ପାନ କେବଳ ନିଶା ଦ୍ରବ୍ୟ ରୂପେ ବ୍ୟବହୃତ ହୁଏ, କିନ୍ତୁ ଏପରି ଧାରଣା ବିଲକୁଲ ଭୁଲ। ଆଜି ଆମେ ପାନପତ୍ରର ଉପକାରିତା ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ସବୁଦିନେ ଦେଖିପାରିବେ। ପାନ ଏକ ମାଉଥ୍ ଫ୍ରେଶନର୍ ପରି କାମ କରେ। ଏହା ସହ ଶରୀର ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ ପାନ। ପାନକୁ ସବୁ ସମୟରେ ଲୋକମାନେ ସେବନ କରିପାରିବେ। କୌଣସି ସମାରୋହ, ଭୋଜନ ପରେ, ଉତ୍ତମ ହଜମ କ୍ରିୟା ପାଇଁ ଓ ମୁଖ ସୁଗନ୍ଧ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ଏହା ବ୍ୟତୀତ ଅନେକ ସମସ୍ୟାରୁ ରକ୍ଷା କରେ ପାନ। ପାଟିର ସ୍ୱାଦ ବଦଳାଇବା ନିମନ୍ତେ ସାଧାରଣତଃ ମିଠା ପାନ ଖିଆଯାଏ। ପ୍ରକୃତରେ ପାନପତ୍ରର ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ପାନକୁ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ, ତମାଖୁ ଗୁଣ୍ଡି ସହ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଏହି ପତ୍ରକୁ ଖାଲି ଚୋବାଇ ଚୋବାଇ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ମିଠା ପାନ କିମ୍ବା ପାନପତ୍ରରେ ଲବଙ୍ଗ, ଗୁଜୁରାତି ସହ ଖାଇବା ଶରୀର ପାଇଁ ଉପକାରୀ। ତେବେ ଆପଣ ଜାଣନ୍ତି କି ପାନକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ? ଏମିତିକା ଭିଡ଼ିଓ ସବୁଦିନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍।